ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କେନ୍ଦ୍ରାପଡ଼ାରେ ମିଳିତ ଅଭିଯୋଗ ଶୁଣାଣିରେ 228ଟି ଅଭିଯୋଗ। କେନ୍ଦ୍ରାପଡ଼ା ସଦର ମହକୁମାରେ ଆଜି ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନ 10 ଘଣ୍ଟିକା ଠାରୁ ଅପରାହ୍ନ 1 ଘଣ୍ଟିକା 30 ମିନିଟ୍ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଟାଉନ୍ ହଲ୍ଠାରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମିଳିତ ଅଭିଯୋଗ ଶୁଣାଣି ଶିବିରରେ ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟାରିଆ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ପ୍ରଧାନ, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଲିଲିତା ଦାସ, ଉପମୁଖ୍ୟମନ୍ତ୍ରୀ ଉନ୍ନୟନ ଅଧିକାରୀ ଦୟାସିନ୍ଧୁ ପରିଡ଼ା, କେନ୍ଦ୍ରାପଡ଼ା ତହସିଲଦାର ତାପସ ଦେହୁରୀ ଓ କେନ୍ଦ୍ରାପଡ଼ା ବିଡିଓ ବନ୍ଦନା ଖଟୁଆ, ଡେପୁଟି କଲେକ୍ଟର ପଲ୍ଲବୀ ପ୍ରିୟଦର୍ଶିନୀ ଓ ସମସ୍ତ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଅଭିଯୋଗ ଶୁଣାଣିରେ ମୋଟ 228 ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା ବେଳେ ସେଥିମଧ୍ୟରୁ 40 ଗୋଟି ସାମୂହିକ, 188ଟି ବ୍ୟକ୍ତିଗତ ଅଭିଯୋଗ ରହିଥିଲା। ଚିକିତ୍ସା ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 11 ଜଣ ଆବେଦନକାରୀଙ୍କୁ ଦେବା ପାଇଁ ଜିଲ୍ଲାପାଳ ମଞ୍ଜୁର କରିଥିବା ବେଳେ ରେଡ୍କ୍ରସ୍ ପାଣ୍ଠିରୁ 6 ଜଣ ଆବେଦନକାରୀଙ୍କୁ ଚିକିତ୍ସା ସହାୟତା ଚେକ୍ ପ୍ରଦାନ କରିଛନ୍ତି। ମୋଟ 228ଟି ଅଭିଯୋଗ ମଧ୍ୟରୁ କିଛି ଅଭିଯୋଗର ତତ୍କାଳ ସମାଧାନ ହୋଇଥିବା ବେଳେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଅନ୍ୟ ସମସ୍ତ ଅଭିଯୋଗର ସମାଧାନ ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ।
ଦିଅନ୍ତୁ। ଆଜି ଜିଲ୍ଲା ସ୍ତରୀୟ ଜନଶୁଣାଣି ହୋଇଥିଲା। ଏଥର 228 ଗ୍ରିଭାନ୍ସ ପିଟିସନ୍ ଆମେ ରିସିଭ୍ କରିଥିଲୁ। ଏଥିମଧ୍ୟରୁ 188ଟି ଇଣ୍ଡିଭିଜୁଆଲ୍ ଗ୍ରିଭାନ୍ସ ପିଟିସନ୍ ଥିଲା ଏବଂ 40ଟି କମ୍ୟୁନିଟି ଗ୍ରିଭାନ୍ସ ପିଟିସନ୍ ଥିଲା। ଆମେ ତାକୁ ସବୁ ଗ୍ରିଭାନ୍ସ ପିଟିସନ୍କୁ ଯାହା ଆକ୍ସନ୍ ପଏଣ୍ଟସ୍ ଅଛି, ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସରମାନଙ୍କୁ, ବିଡ଼ିଓମାନଙ୍କୁ, ତହସିଲଦାରମାନଙ୍କୁ, ଇନକ୍ଲୁଡ଼ିଂ ପୋଲିସ ଗ୍ରିଭାନ୍ସ ଯାହା ଅଛି, ତାକୁ ଆଡ୍ରେସ୍ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ତୁରନ୍ତ ଆଡ୍ରେସ୍ କରିବା ପାଇଁ ଚେଷ୍ଟା କରୁଛୁ। ଏତଦ୍ ବ୍ୟତୀତ 11ଟି ଆମେ ସିଏମ୍ଆର୍ଏଫ୍ରୁ ଏବଂ 6 ଜଣଙ୍କୁ ରେଡ଼୍କ୍ରସ୍ରୁ ମଧ୍ୟ ଅନୁଦାନ ଆମେ ଦେଇଛୁ। ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ 11 ଜଣଙ୍କୁ, ଯେଉଁମାନେ ତାର ଆବଶ୍ୟକତା ଥିଲା, 6 ଜଣଙ୍କୁ ରେଡ଼୍କ୍ରସ୍ ଫଣ୍ଡରୁ ଆମେ ଅନୁଦାନ ଦେଇଛୁ। ଟୋଟାଲ 1,58,000।
ତିଳୋତ୍ତମା ଭୂୟାଁ, ଖଟୁଆପଡ଼ା। ପାଣି ନିଷ୍କାସନ ହେଉନି, ସେଥିପାଇଁକି ଆସିଛୁ। କେତେ ଥର ଆଇଲେଣି, କିଛି ହେଉନି। ସେ 24 ବର୍ଷ ହେଲାଣି ତ ନବୀନ କଲାନି, ଆଉ ମୋହନ ସରକାର ଆଇଛନ୍ତି, କ'ଣ କରୁଛନ୍ତି କରନ୍ତୁ, ଆମେ ଦେଖିବୁ। ନହେଲେ ଆରଥରକୁ ଆଉ କାହାକୁ ଭୋଟ ଦେବୁନି, ଆଉ କ'ଣ।
ଜାନକୀ ଖୁଣ୍ଟିଆ। ଆମେ ଆସିଥିଲୁ, ଆମର ଚାଷ ଜମି ସବୁ ପାଣିରେ ବୁଡ଼ି ରହିଛି 20 ଦିନ ହେଲାଣି। ଆମେ ସମସ୍ତେ ଚାଷୀ ଆଉ ଆସିଛୁ ଅଭିଯୋଗ କରିବାକୁ। ବହୁତ ପ୍ରଶାସନ କତିକି ଆମେ ତହସିଲ ଅଫିସ ଆସିଥିଲୁ, ଆର୍ଆଇଙ୍କୁ କହିଥିଲୁ, ସେମାନେ କିଛି ଶୁଣୁନାହାନ୍ତି। ଆମେ ଏବେ କଲେକ୍ଟର ସାର୍ଙ୍କ କତିକି ଆସିଛୁ। ସାର୍ କ'ଣ?
ମୋ ନାଁ ହେଉଛି ବ୍ରଜକିଶୋର ଜେନା। ମୁଁ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଏବଂ ମୋର ବୟସ ହେଉଛି 82। ଜଣେ ବରିଷ୍ଠ ନାଗରିକ। ମୋର ମଧ୍ୟ ନାଗରିକ ଆଇଡେଣ୍ଟି କାର୍ଡ଼ କଲେକ୍ଟର ମୋତେ ଦେଇଛନ୍ତି। ମୋ ଘରଟା ହେଉଛି ମଧ୍ୟଖଣ୍ଡିରେ, ମାନେ ଦୁଇ ସାଇଡ଼୍ 1 ନମ୍ବର ୱାର୍ଡ଼, 2 ନମ୍ବର ୱାର୍ଡ଼ର ଜନସାଧାରଣ ତାଙ୍କର ଉଚ୍ଛିଷ୍ଟ ପାଣି, ତା ଲାଟ୍ରିନ୍ ପାଣି ସେ ରାସ୍ତାକୁ ଛାଡ଼ି ରାସ୍ତା ଉପରେ ଆଣ୍ଠିଏ ପାଣି ବରାବର ରହୁଛି। ଜନସାଧାରଣ ଯାତାୟାତ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ମାନ୍ୟବର ମ୍ୟୁନିସିପାଲିଟି ଅଥରିଟିକୁ ଭେଟିଥିଲୁ, ତାଙ୍କୁ ମଧ୍ୟ କହିଥିଲୁ। ସେ ଟଙ୍କା ସାଙ୍କସନ୍ କରିଥିଲେ ଏବଂ କଣ୍ଟ୍ରାକ୍ଟର ଆପଏଣ୍ଟମେଣ୍ଟ ହେଇଥିଲା। 2 ବର୍ଷ ହେଲା ସେ କାମ ମଧ୍ୟ କଣ୍ଟ୍ରାକ୍ଟର ଆଜି ପର୍ଯ୍ୟନ୍ତ କରୁନାହିଁ। ଯାହାଫଳରେ କଲେକ୍ଟର, ବିଦାୟୀ କଲେକ୍ଟରକୁ ଦୁଇଥର ଦରଖାସ୍ତ ଦେଇଛି। ଆଜି ତୃତୀୟ ଥର ନୂଆ କଲେକ୍ଟର ପାଖରେ ଦରଖାସ୍ତ ଦେଲା ପରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଅନୁରୋଧ କରେ, ଯଦି ବଳଦେବଙ୍କ ଅପାର କରୁଣାରୁ ସେ ରାସ୍ତା କମ୍ପ୍ଲିଟ୍ ହେଲେ ଜନସାଧାରଣ ଆମେ ସମସ୍ତେ ଉପକୃତ ହେବୁ।
ମନୋରଞ୍ଜନ ଜେନା, କାର୍ଯ୍ୟକାରୀ ଅଧ୍ୟକ୍ଷ, ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍ ଓଡ଼ିଶା। ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦରଖାସ୍ତ ଆମେ କରିଥିଲୁ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେକ ଆଟ୍ରୋସିଟି ମାମଲା ହେଉଛି, SC ST atrocity ମାମଲା, ଏଇ ମାମଲାରେ ଜେଇଆର୍ ବା ଯୁଗ୍ମ ତଦନ୍ତ ରିପୋର୍ଟ ଜଣେ ଲୋକାଲ ମାଜିଷ୍ଟ୍ରେଟ୍ ଏବଂ ଆଇଓ ଯିଏ ଅଛନ୍ତି ତାଙ୍କ ମାଧ୍ୟମରେ ଏଇଟା ହେବା କଥା। କିନ୍ତୁ କୌଣସି ମାମଲାରେ ଆଇଓ ମାନେ ଯିଏ ଲୋକାଲ ମାଜିଷ୍ଟ୍ରେଟ୍, ତହସିଲଦାର ଯାଉନାହାନ୍ତି ଏବଂ ତହସିଲଦାର ନ ଯାଇପାରିବାରୁ ବର୍ଷ ବର୍ଷ ଧରି ଜେଇଆର୍ ବା କାଷ୍ଟ ଭେରିଫିକେସନ୍ ପଡ଼ି ରହୁଛି।
ଏବଂ ଭିକ୍ଟିମ୍ ମାନେ ନିଜକୁ ନିରାପଦ ମଣୁନାହାନ୍ତି ଯେ ଯେଉଁ ଆଇଓ ଯେଉଁ ଯାଉଛନ୍ତି, DSP, SDPO, ସେମାନେ ଧମକ ଚମକ ଦେଉଛନ୍ତି ଏବଂ ବହୁତ କେସ୍କୁ ଫଲ୍ସ କରିଦେଉଛନ୍ତି। ଯଦି ଲୋକାଲ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ତା ତଦନ୍ତ କରାଯାଉଥାନ୍ତା, ତାହେଲେ ସେମାନେ ନ୍ୟାୟ ପାଉଥାନ୍ତେ ଏବଂ ଯେଉଁ ଜେଆର୍ ଗୁଡ଼ା ପେଣ୍ଡିଂ ଅଛି ବର୍ଷ ବର୍ଷ ଧରି, କାଷ୍ଟ ଭେରିଫିକେସନ୍ ହେଉନି, ତା ହେଇପାରିଥାନ୍ତା। ତେଣୁ ଆଜି ଜିଲ୍ଲାପାଳ ଆଉ ଏସ୍ପିଙ୍କୁ ଆମେ ଜଣାଇଲୁ, ଯଦି ତୁରନ୍ତ ଏହା ଉପରେ ବିଚାର କରାଯାଇ ପ୍ରତ୍ୟେକଟି ମାମଲାରେ ଜେଇଆର୍ରେ ଯଦି ଲୋକାଲ ମାଜିଷ୍ଟ୍ରେଟକୁ ନ ପଠାଯାଇ ଖାଲି ଚିଠି ପଠାଇ ଦରଖାସ୍ତ ଦସ୍ତଖତ କରାଯାଏ, ତାହେଲେ ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବୁ ଏବଂ ସେଇ ମାମଲାକୁ ନେଇକରି ଆମେ ହ୍ୟୁମାନ୍ ରାଇଟ୍ କମିଶନ ଯିବୁ, SC ST commission ଯିବୁ ଏବଂ ଜିଲ୍ଲାପାଳକୁ, ଏସ୍ପିଙ୍କୁ ଆମେ ଆଜି ଚେତାବନୀ ଦେଇଦେଲୁ।
ଟିକିନା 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 ମଲ୍ଲିକ।
ହଁ, ଘର କୋଉଠି?
ତରାପୁର, ତରାପୁର, ତରାପୁର।
କୋଉ ପଞ୍ଚାୟତ?
ଚୋକାଡ଼ା ପଞ୍ଚାୟତ।
କ'ଣ ହେଇଛି ଅଭିଯୋଗ?
ଆମ ସବୁ ଚୋରି ହେଇଛି, ଆମେ ଆସିଛୁ।
କେତେ ଦିନ ଚୋରି ହେଇଥିଲା?
ମାସେ ହେଲାଣି ଚୋରି ହେଲାଣି। ସାର୍ଙ୍କୁ କହୁଛୁ, ସାର୍ କିଛି ବୁଝୁନାହାନ୍ତି।
କୋଉ ଥାନାରେ ଏଫଆଇଆର ଦେଇଛନ୍ତି?
ସଦର ଥାନା।
ଆଚ୍ଛା, କ'ଣ କହୁଛନ୍ତି ସଦର ଥାନା?
ସିଏ କହୁଛନ୍ତି ଚୋରିର ତ ଲକ୍ଷଣ ନାହିଁ, ଆମେ କ'ଣ ବୁଝିବୁ? ସେ ମାଲିକ ଯାହା କହୁଛନ୍ତି, ମାଲିକ କଥାରେ ପଳେଇ ଯାଉଛନ୍ତି, ଆଉ ନଉନାହାନ୍ତିନି।
ଆଚ୍ଛା, ଆଜି ଜନଶୁଣାଣି ଅଭିଯୋଗ।
ସୁପ୍ରଭା ମଲ୍ଲିକ, ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍ ଜିଲ୍ଲା ସଭାପତି।
ଆଜି ମିଳିତ ମାନେ ଅଭିଯୋଗ ଦିବସକୁ ଆସିବାର କାରଣ କ'ଣ?
ଆମେ ଆଜି ଆସିଥିଲୁ, ଦୁଇଟା ଗ୍ରିଭାନ୍ସ ଦେଇକିରି ଗଲୁ। ଗୋଟେ ଆମର ଥିଲା ଭାରତ ରତ୍ନ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଷ୍ଟାଚୁ ମୂର୍ତ୍ତି ପ୍ରତିଷ୍ଠା ପାଇଁ ମାର୍ଶାଘାଇ ବ୍ଲକ, ମହାକାଳପଡ଼ା ବ୍ଲକ ଛକ, ଆଳି ବ୍ଲକ ଛକ ପାଖରେ ମୂର୍ତ୍ତି ସ୍ଥାପନ ପାଇଁ ଆମେ ମେମୋରାଣ୍ଡମ୍ ଆଜି ଦେଲୁ। ଆଉ ଏଠି ସମୂହ ଅଫିସର ମାନେ ସମସ୍ତେ ଥିଲେ, ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଷ୍ଟାଚୁ ନିର୍ମାଣ ହେବା ପାଇଁ।